ସୁନ୍ଦର ଭାବରେ ଲକ୍ଷ୍ମୀ ସାଆନ୍ତାଣୀ ସ୍ୱାଗତ କରୁଛନ୍ତି। ଆମ ଭିତରେ ଆଉ କଳହ ନାହିଁ। ବର୍ତ୍ତମାନ ରସଗୋଲା ମାଧ୍ୟମରେ ମା ସାଆନ୍ତାଣୀ ମହାପ୍ରଭୁଙ୍କୁ ରସମଣ୍ଡପକୁ, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ଅଭ୍ୟନ୍ତରକୁ ସ୍ୱାଗତ କରୁଛନ୍ତି। ପ୍ରଥମେ ଭିତରଛ ମହାପାତ୍ର ତାକୁ ମହାପ୍ରଭୁଙ୍କୁ ମଣୋହି କରୁଛନ୍ତି, ଦେଖେଇ ଦେଉଛନ୍ତି, ଆଉ ସେ ଅଧରାମୃତକୁ ମା ସାଆନ୍ତାଣୀଙ୍କୁ ଲାଗି କରାଉଛନ୍ତି। ଲକ୍ଷ୍ମୀ ସାଆନ୍ତାଣୀ ସେମିତି ମହାପ୍ରଭୁଙ୍କର ବିସ୍ଫାରିତ ଚକାନୟନକୁ ଚାହିଁ ରହିଛନ୍ତି। ଆଉ ଭକ୍ତମାନେ ଚତୁରକ୍ଷ ମିଳନ ଦେଖି, ଚାରି ନୟନର ମିଳନ ଦେଖି ଚରମ ନୟନକୁ ପବିତ୍ରୀକୃତ କରୁଛନ୍ତି। ଧନ୍ୟ ହେଇଗଲା ଆଜି ଆଖି, ଗୋଟିଏ ପଟେ ଚକା ଆଖି ଆଉ ପଦ୍ମ ଆଖିଙ୍କୁ ଦେଖି ଆମର ଚରମ ଆଖି ଧନ୍ୟାତି ଧନ୍ୟ ହେଇଛନ୍ତି। ଭିତରଛ ମହାପାତ୍ର ସେବକଙ୍କର ସ୍ୱତନ୍ତ୍ର ସେବା ମହାଲକ୍ଷ୍ମୀଙ୍କ ବାଡ଼ରେ ଆଉ ମହାପ୍ରଭୁଙ୍କ ନିକଟରେ ବିଦ୍ୟାପତି ବଂଶଜ ପତି ମହାପାତ୍ର ସେବକ ସେବା ସମ୍ପାଦନା କରୁଛନ୍ତି। ହଲିଲେ ଝୁଲିଲେ ନୀଳାଦ୍ରିର କାଳିଆ ରଜା ଧୀର ମନ୍ଥର ଗତିରେ ବାହାରିବା ପାଇଁ ଯେତେବେଳେ ମା ସାଆନ୍ତାଣୀ ରସଗୋଲା ଖୁଆଇ ନିମନ୍ତ୍ରଣ କରୁଛନ୍ତି, ମହାପ୍ରଭୁ ଜାଣିଲେ ଲକ୍ଷ୍ମୀଙ୍କ ମନରେ ଆଉ ରାଗ ନାହିଁ, ଲକ୍ଷ୍ମୀଙ୍କ ମନରେ ଆଉ କ୍ରୋଧ ନାହିଁ। ପ୍ରଥମେ ରସଗୋଲା ମହାଲକ୍ଷ୍ମୀଙ୍କ ତରଫରୁ ନିବେଦନ ହେଲା। ମହାପ୍ରଭୁଙ୍କ ମଥାରେ ଲାଗିଥିବା ଟାହିଆ ଝୁଲିବା ଆରମ୍ଭ କରୁଛି, ହଲିବା ଆରମ୍ଭ କରୁଛି, ଦୋଳାୟମାନ ହେଉଛନ୍ତି ମହାପ୍ରଭୁ। ଯିଏ ସାରା ଜଗତକୁ ହଲେଇଲା ବାଲା, ଝୁଲେଇଲା ବାଲା, ନଚେଇଲା ବାଲା, ଆଜି ନିଜେ ଭକ୍ତର ଭାବରେ ମହାଲକ୍ଷ୍ମୀଙ୍କୁ ଦେଖି ନାଚୁଛନ୍ତି। ମହାପ୍ରଭୁଙ୍କ ମନରେ ପ୍ରୀତିର ତରଙ୍ଗ ସୃଷ୍ଟି ହେଉଛି, ସେ ଲାଗି ଟାହିଆ ହଲୁଛି। ଆଉ ଏଣେ ଭିତରଛ ମହାପାତ୍ର ସେବକ ଏତେ ରସଗୋଲା ପ୍ରଥମେ ମହାପ୍ରଭୁଙ୍କୁ ମଣୋହି କରାଉଛନ୍ତି, ତାପରେ ମା ସାଆନ୍ତାଣୀ ଅଧରାମୃତରେ ସ୍ୱୀକାର କରୁଛନ୍ତି। ହସ ବଢ଼ିଲା କଳା ଶ୍ରୀମୁଖରେ, ଦେଖିଦେଲେ ମାଙ୍କର ପଦ୍ମ ନୟନକୁ, ସେ କଳହ ଆଉ ନାହିଁ, ସମସ୍ତେ ପ୍ରୀତିର ଭାବରେ ବନ୍ଧା ହେଇଛନ୍ତି। ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡିକ୍ରମ ଶୁଭାରମ୍ଭ ହେଉଛି। ହଂସ ପଟା ଛାଡ଼ିଲେ ମଣିମା, ଚାରମାଳର ପ୍ରଥମ ପାହାଚରେ ପହଞ୍ଚିଲେ। ସେବକମାନେ ବିକଳ ହେଇ ପ୍ରାର୍ଥନା କରୁଛନ୍ତି, ଆଉ ଟିକେ, ଆଉ ଟିକେ ଅପେକ୍ଷା କରନ୍ତୁ ପ୍ରଭୁ, ଆମେ ଦିବ୍ୟ ଦୃଶ୍ୟ ଦେଖିବୁ। ଆପଣଙ୍କର ସେହି ବିଚିତ୍ର ମୁଖାରବିନ୍ଦ ରଙ୍ଗ ଅଧର ପ୍ରଳମ୍ବ ଭୁଜପଞ୍ଜର ଛାଇରେ ଅଛୁ। ଆଉ ଏଣେ ମା ସାଆନ୍ତାଣୀ ଏତେ ରସଗୋଲା ଆଣିଛନ୍ତି ଯେ ସେ ସମ୍ଭାର ସରୁନି। ମାଙ୍କର ମନରେ ମହାପ୍ରଭୁଙ୍କ ପ୍ରତି ବିଶେଷ ଅନୁରାଗ ରହିଛି। ସେ ଅନୁରାଗ ଅଭିମାନ ରୂପ ନେଇଛି, ଯାହାକି କ୍ରୋଧ ଭାବରେ ବାହାରେ ପରିପ୍ରକାଶ ହେଉଛି, କିନ୍ତୁ ଭିତରେ ମାଙ୍କ ହୃଦୟରେ ମହାପ୍ରଭୁଙ୍କ ନିମନ୍ତେ ପ୍ରୀତି ସିନ୍ଧୁରେ ତରଙ୍ଗ କଲ୍ଲୋଳିତ ହେଉଛି। ସେହି କ୍ରମ ଆପଣ ଦେଖିବାକୁ ପାଉଛନ୍ତି ପ୍ରାର୍ଥନାର ପରଦାରେ। ଭିତରଛ ମହାପାତ୍ର ମହାଜନ ସେବକଙ୍କର ବେଷ୍ଟନୀ ମଧ୍ୟରେ ଭେଟ ମଣ୍ଡପର ଉର୍ଦ୍ଧ୍ୱ ଦେଶରେ ମା ସାଆନ୍ତାଣୀ ବିରାଜମାନ କରିଛନ୍ତି। ପଲାସିବେ ନୀଳାଦ୍ରି ସିଂହ, ମହାପ୍ରଭୁଙ୍କର ପହଣ୍ଡି ବିଜୟ ଉତ୍ସବ ଆରମ୍ଭ ହେଉଛି। ଆପଣ ଦୂରରୁ ସେ ପ୍ରଭାକୁ ଦେଖନ୍ତୁ, ନନ୍ଦିଘୋଷ ରଥର ଶୂନ୍ୟ ହେଇଯାଇଛି। ଶୂନ୍ୟ ପୁରୁଷ ଶୂନ୍ୟ ବ୍ରହ୍ମ ତ୍ୟାଗ କରି ପଳେଇଛନ୍ତି, ଏବେ ଠିଆ ହେଇଛନ୍ତି ହଂସ ପଟା ଉପରେ। ଧୀରେ ଧୀରେ ପହଣ୍ଡି ବିଜୟ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ମୁଁ ନିଜେ ପ୍ରତ୍ୟକ୍ଷ ଭାବରେ ବୁଢ଼ା ଦଇତାଙ୍କ ମୁହଁରୁ ଶୁଣିଛି, ଏହି ସମୟରେ ମହାପ୍ରଭୁଙ୍କୁ ଯାହା ମାଗିବେ ତାକୁ ପ୍ରଭୁ ଅଚିରେ ପୂରଣ କରିବେ। ଏହି ସମୟରେ ହରିମୁଖ କମଳା ରମା ପଞ୍ଚାଙ୍ଗୁଳି ଦେଖେଇ କର ଝଡ଼ା ଧରି ଡାକନ୍ତି ପାପିଙ୍କି ଉଦ୍ଧାର ଧନ ଦେବା ପାଇଁ। ଆଜି ଉଦ୍ଧାର ଧନ ଦାନ କରିବେ ମା ସାଆନ୍ତାଣୀ। ଆପଣଙ୍କ ମନରେ ଯେକୌଣସି ଇପ୍ସା ରହିଛି, କାମନା ରହିଛି, ସଂକଳ୍ପ ରହିଛି, ମାନସିକ ରହିଛି, ଜଣେଇ ଦିଅନ୍ତୁ ସଂକଳ୍ପ କଳ୍ପଦ୍ରୁମଙ୍କର ଚରଣାର ବିନ୍ଦରେ, ତାକୁ ପ୍ରଭୁ ଅଚିରେ ପୂରଣ କରିବେ। ଆରମ୍ଭ କଲେ ପହଣ୍ଡି, ହଲୁଛନ୍ତି ମଣିମା। ଅଭ୍ରମୁପତି ମଦ ମର୍ଦି ପଦକ୍ରମ ବିଭ୍ରମ ପରିମଳ ଲୁପ୍ତ ସୁହୃତ ଶ୍ରମ। ଆପଣଙ୍କର ଗତି, ଆପଣଙ୍କର ମତି ଆଜି ରମାଙ୍କୁ ବିଭ୍ରମ କରିଛି ପ୍ରଭୁ। ଗତିସ୍ତେ ମତିସ୍ତେ ଜଗନ ମଙ୍ଗଳାୟ। ଆଜି ଆପଣଙ୍କର ଗତି ଆଉ ମତି ଜଗତର ମଙ୍ଗଳ ନିମନ୍ତେ। ମା ସାଆନ୍ତାଣୀଙ୍କର ଭେଟ ମଣ୍ଡପର ସମ୍ମୁଖରେ ଉଭୟ ସିଂହ ଚାହିଁକି ଅଛନ୍ତି ନୀଳାଦ୍ରି ସିଂହଙ୍କୁ। ଏପଟେ ମହାପ୍ରଭୁ ନିଜେ ହସି ରସି ସୁନ୍ଦର ଭାବରେ ଗତିଶୀଳ ହେଉଛନ୍ତି। ଭିତରଛ ମହାପାତ୍ର ପ୍ରାର୍ଥନା କରୁଛନ୍ତି, ଯେତେବେଳେ ରୁକ୍ମିଣୀ ହରଣ ଏକାଦଶୀ ଦିନ ବାହା ଦେଇଥିଲେ, ନିଜେ ପିତା ହେଇକିରି ରୁକ୍ମିଣୀଙ୍କୁ ବିବାହ ଦେଇଥିଲେ ମହାପ୍ରଭୁଙ୍କ ହସ୍ତରେ, କହୁଛନ୍ତି ପ୍ରଭୁ ମା ବଡ଼ ମାନିନି, ମୋ ଝିଅ ବଡ଼ ମାନିନି, ଆପଣ ମାନ କରନ୍ତୁନି, ଚିନ୍ତା କରନ୍ତୁନି, ରସଗୋଲା ଖୁଆଇଲେଣି, ଆପଣ ଯାତ୍ରା ଆରମ୍ଭ କରନ୍ତୁ, ଅଚିରେ ଆସନ୍ତୁ ପ୍ରଭୁ। ଆଉ ପ୍ରଭୁ ସବୁଠୁ ବଡ଼ ଟାହିଆକୁ ମଥାରେ ବାନ୍ଧି ଯାତ୍ରା ଆରମ୍ଭ କରୁଛନ୍ତି, ଜଗତକୁ ବାର୍ତ୍ତା ପ୍ରେରଣ କରୁଛନ୍ତି। ଦାମ୍ପତ୍ୟ ଶିଖିବାର ଅଛି ତ ମୋଠୁ ଶିଖ। ଯେତେବେଳେ ହେରା ପଞ୍ଚମୀ ଦିନ ମା ସାଆନ୍ତାଣୀ ଆସିଥିଲେ, ଗୁଣ୍ଡିଚା ନଅରରେ ପ୍ରବେଶ କରିଥିଲେ, ମହାପ୍ରଭୁ ବିଦ୍ୟାପତି ସେବକଙ୍କ ହସ୍ତରେ ଦହିପଟି ମଣୋହି କରିଥିଲେ। ଯେତେବେଳେ ବାହୁଡ଼ା ଦଶମୀ ଦିନ ମହାପ୍ରଭୁ ଶ୍ରୀ ନଅର ନିକଟବର୍ତ୍ତୀ ହେଲେ, ମହାଲକ୍ଷ୍ମୀ ଆସିଲେ ଆଉ ଭିତର ଛଙ୍କର ମାଧ୍ୟମରେ ଦହିପଟି ମଣୋହି କରିଥିଲେ। ଦହି ସମ୍ପର୍କକୁ ଯୋଡ଼ିଥାଏ, ତାର ପ୍ରମାଣ ହେଉଛି ମହାପ୍ରଭୁ ଆଉ ମହାଦେଇଙ୍କର ମଧୁର ମିଳନ। ଚାରିଥର ମିଳନ ହେଇଛି, ଆଜି ପଞ୍ଚମ ମିଳନ ଅନୁଷ୍ଠିତ ହେଉଛି। ଦର୍ଶକ ବନ୍ଧୁ, ଏ ସମୟରେ ଛାମୁ ଖୁଣ୍ଟିଆ ଡାକ ପକେଇବା ଆରମ୍ଭ କଲେ, ମଣିମା ବିଳମ୍ବ ନାହିଁ, ଶ୍ରୀଅଙ୍ଗକୁ ସାବଧାନ, ଶ୍ରୀଅଙ୍ଗକୁ ସାବଧାନ ମଣିମା, ପହଣ୍ଡିକ୍ରମ ଶୁଭାରମ୍ଭ ହେଉଛନ୍ତି, ଧୀରେ ଧୀରେ ଆସିବେ। ସକାଳେ ଭୀଷଣ ବର୍ଷା ହେଇଛି, ଆପଣଙ୍କର ଗୋଡ଼ ଖସିଯିବାର ସମ୍ଭାବନା ଅଛି, ଧୀରେ ଆସିବେ, ମାଙ୍କର ଚିନ୍ତାରେ ଚିନ୍ତିତ ହେବେନି, ଟାଇଆ ଖସିଯିବ ପ୍ରଭୁ ମଥା ଘୁରେଇକିରି, ବ୍ୟସ୍ତ ହୁଅନ୍ତୁନି, ସମ୍ମୁଖରେ ଆମେ ଅଛୁ, ଆଗରେ ଛାମୁଆ ପଛରେ ପିଠିଆ, କାଖେ କାଖୁଆଙ୍କୁ ବହି ନାଟ ରଚୁଛନ୍ତି ଚାର ମାଳ ପରେ, ହଟେ ଦୁଲୁକୁଚି ମହି, ଆଉ କର ନାହିଁ ଡେରି, ଭକତର ମନ ଆତୁର ହେଲାଣି, ନୟନେ ଲୋତକ ଭରି। ସେବକ କହୁଛନ୍ତି ଆଡ଼ ହୋ, ଆଡ଼େଇ ଯାଅ, ଆଡ଼େଇ ଯାଅ, ମହାପ୍ରଭୁ ଯାତ୍ରା ଆରମ୍ଭ କରିଛନ୍ତି। ସେବକମାନେ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ବେଷ୍ଟିତ ହେଇଛନ୍ତି। ମା ସେମିତି କୋପ କଟାକ୍ଷପାତ କରୁଛନ୍ତି ମହାପ୍ରଭୁଙ୍କ ଉପରେ। ଆପଣ ଶୁଣୁଥିଲେ ଲକ୍ଷ୍ମୀ ନାରାୟଣ ବଚନିକାର କଥା, ମୃଦୁ କଳହ ଥିଲା। ମହାପ୍ରଭୁଙ୍କୁ ମା ସାଆନ୍ତାଣୀ କହୁଛନ୍ତି, ପ୍ରଭୁ ମୁଁ ଆପଣଙ୍କୁ ମଣିମା ମହାପ୍ରଭୁ ସାଆନ୍ତେ କେତେ ଶବ୍ଦ ସମ୍ବୋଧନ କରୁଛି, ଆପଣ ଯାଇଥିଲେ ଗୁଣ୍ଡିଚା ନଅରକୁ ଗୋପୀଙ୍କ ନିକଟକୁ, ସେମାନେ କ'ଣ କହୁଥିଲେ ପ୍ରଭୁ? କେବଲେ ଓଲିଆ ଦହି ସରଖିଆ, କେବଲେ ମାଇପି ମରା, କେବଲେ ପାତକି ବିଶ୍ୱାସଘାତକି, କେବଲେ ଚଢ଼େଇ ଚିରା, ଏହିପରି କେତେ କଟୁ କୁବଚନ କହନ୍ତି ସେ ଗୋଠି ଆଣି, ସେବାଣୀ ଶୁଣିବା ପାଇଁ କି ଆପଣେ ରସିକ ରତନ ମଣି। ମୁଁ ଆପଣଙ୍କୁ ଏତେ ଆନନ୍ଦରେ ମଣିମା ମହାପ୍ରଭୁ କହିଲେ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାଥ ଏତେ ସୁନ୍ଦର ଶବ୍ଦ ସମ୍ବୋଧନ କଲେ ବି ସେ ଶବ୍ଦକୁ ଆପଣ ଶୁଣନ୍ତୁନି। ଯସ୍ୟେନ୍ଦ୍ରିୟଂ ଯସ୍ୟେନ୍ଦ୍ରିୟଂ ବିମଥିତୁଂ କୁହୁ କେହି ନ ସେକୁଂ, ଯେତେ ଆପଣଙ୍କୁ ଭଲ ଭଲ ଶବ୍ଦ ସମ୍ବୋଧନ କରିବା ପରେ ବି ଆପଣଙ୍କର କାନ ନଥାଏ, କିନ୍ତୁ ସେମାନେ ଆପଣଙ୍କୁ ଗାଳି ଦିଅନ୍ତି। ପ୍ରଭୁ ରାଧାରାଣୀ କେଉଁ କେଉଁ ଶବ୍ଦରେ ସମ୍ବୋଧନ କରନ୍ତି, ସେବାଣୀ ଶୁଣିବା ପାଇଁ କି ଆପଣେ ରସିକ ରତନ ମଣି, ମୋତେ ଛାଡ଼ି ଦେଇ ପଳେଇଲେ, ଭଉଣୀକିରି ନେଇକି ଗଲେ ପ୍ରଭୁ, ଆମେ ପରା ନିତ୍ୟ ସିଦ୍ଧ ଅନାଦି ଦମ୍ପତି, ସଂକଳ୍ପ ଗ୍ରହଣ କରିଥିଲେ ରୁକ୍ମିଣୀ ହରଣ ଏକାଦଶୀ ଦିନ, ଗୋଟିଏ କ୍ଷଣ ପାଇଁ ମୋତେ ଛାଡ଼ିବେନି, ମୋତେ ଛାଡ଼ିକିରି କେମିତି ଗଲେ ପ୍ରଭୁ? ମହାପ୍ରଭୁ ତ କହିବାରେ ଧୁରନ୍ଧର, ତାଙ୍କ ଭଳି ବଚନରେ ଚାଟୁକାର ବ୍ରହ୍ମାଣ୍ଡରେ କେହି ନାହାନ୍ତି। ଏଣେ ଭିତରଛ ମହାପାତ୍ରଙ୍କର ଚକ୍ଷୁ ଅଶ୍ରୁସିକ୍ତ ହେଲାଣି, ଲୋତକାପ୍ଲୁତ ହେଲାଣି ମହାପ୍ରଭୁଙ୍କର ରଙ୍ଗଭଙ୍ଗକୁ ଦେଖି। କି ସୁନ୍ଦର ଗତିରେ ଆସୁଛନ୍ତି ସାଆନ୍ତାଣୀ, ସେମିତି ଚାହିଁ ରହିଛନ୍ତି ମହାପ୍ରଭୁଙ୍କୁ। ମା ସାଆନ୍ତାଣୀଙ୍କର ପଦ୍ମ ନୟନରେ ଚକା ନୟନର ମହାମିଳନ ହେଉଛି। ଏପଟେ ମହାପ୍ରଭୁ କହିବା ଆରମ୍ଭ କରିବେ, ମା ଗୋ ଲକ୍ଷ୍ମୀ, ବ୍ୟସ୍ତ ହେବାର କୌଣସି କାରଣ ନାହିଁ, ଯଦିଚ ସେମାନେ ମୋତେ ଅପଶବ୍ଦ ପ୍ରୟୋଗ କରିଛନ୍ତି, ସେ ଶବ୍ଦକୁ ଶୁଣି ମୁଁ ତମ ନିକଟକୁ ପଳେଇ ଆସିଲି। ମା କିନ୍ତୁ ପ୍ରତ୍ୟାଖ୍ୟାନ କରିଛନ୍ତି, ପ୍ରଭୁ ଚତୁର୍ଥୀ ଗଲା, ଚତୁର୍ଥୀ ସରୁ ସରୁ ଆପଣ ଗଲେ ସ୍ନାନ କରିବା ପାଇଁ, କେମିତି ଗାଧୁଆ ହେଲା ଯେ ଶ୍ରୀଅଙ୍ଗରେ କମ୍ପ ଆସିଗଲା, ଜ୍ୱର ଆସିଗଲା।